ରାଜ୍ୟରେ ଆଉ 3371 କରୋନା ପଜିଟିଭ, ଗଲା 13 ଜୀବନ। ଖୋର୍ଦ୍ଧା, କଟକ ସହ ଯାଜପୁର ଓ ନୟାଗଡ଼ରେ ବଢୁଛି ସଂକ୍ରମଣ। ଦେଶରେ ଦିନକରେ 1059 ଜଣଙ୍କର ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 32 ଲକ୍ଷ ପାର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ବିପଦ ସଂକେତ ଉପରେ ଜଳକା, ବଢୁଛି ବୈତରଣୀ ନଦୀର ଜଳସ୍ତର। ମାର୍ଶାଘାଇରେ ସର୍ବାଧିକ ବର୍ଷା ରେକର୍ଡ, 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବର୍ଷା ବିତ୍ପାତ, ମୟୂରଭଞ୍ଜରେ ଭୁଶୁଡ଼ିଲା ଘର। କ୍ୟାମେରାରେ କଏଦ ହେଲା ଘର ଭାଙ୍ଗୁଥିବାର ଲାଇଭ୍ ଭିଜୁଆଲ। ପ୍ରବଳ ବର୍ଷା ଯୋଗୁଁ ଆରଡ଼ି ଆଖଣ୍ଡଳମଣିଙ୍କ ଗମ୍ଭୀରାରେ ଆଣ୍ଠୁଏ ପାଣି। ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇର ଯାଞ୍ଚ। ଆଜି ପୁଣି ସିଦ୍ଧାର୍ଥ ପିଠାନୀଙ୍କୁ କରାଯାଉଛି ପଚରାଉଚରା। ସେପଟେ ରିୟାଙ୍କ ସହ ନିଶାଦ୍ରବ୍ୟ କାରବାର ନେଇ ଜୟା ଶାହାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ଏବଂ ବେଡରୁମ୍ରେ ନାଗ, ବିଛଣା ତଳୁ ଉଦ୍ଧାର ହେଲା 4.5 ଫୁଟର ସାପ। ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।